ନମସ୍କାର, ମୁଁ ପୁଷ୍ପଲତା କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ରେଡ଼କ୍ରସ ଭବନଠାରେ ଗତକାଲି ନାରୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ପାଖାପାଖି 40ରୁ 50 ଜଣ ଯୋଗଦାନ କରିବା ସହିତ କିପରି ଭାବେ ନିଜ ହାତ ତିଆରି ସାମଗ୍ରୀ କରିବା ସହିତ ବଜାରରେ ସୁଲଭ ମୂଲ୍ୟରେ ବିକ୍ରି କରିପାରିବା ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ ଏହି ଅନୁଷ୍ଠାନକୁ ସାହାଯ୍ୟ ଓ ସହଯୋଗ ମିଳିପାରିଲେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି କ୍ୟାମେରା ଆଗରେ ମତ ପ୍ରକାଶ କରିଥିଲେ।
ସଙ୍ଗୀତା ରଥ, ଆଉ ମୁଁ ଏଇ ନାରୀ ସ୍ୱେଚ୍ଛାସେବୀ ସଂଗଠନର ଜଣେ କର୍ମକର୍ତ୍ତା। ଆଉ ମୁଁ ଏଇ ସରୋଜିନୀ ମ୍ୟାଡ଼ାମ୍ ଯେଉଁଟା ଆମର ଆରମ୍ଭ କରିଛନ୍ତି ସବୁ ନାରୀମାନଙ୍କୁ ନେଇକି, ଏଇ ଯେଉଁ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆଉ ସେମାନେ ବଡ଼ି ପାମ୍ପଡ଼ ଆଉ ଯେଉଁ ବି କତା କାମ ହେଉ, ଯେଉଁ ବି ଚାନ୍ଦୁଆ କାମ ହେଉ, ସେମାନେ ଘରେ କରୁଛନ୍ତି, ତାକୁ କିନ୍ତୁ କରିକି ଆଣିକି ମାର୍କେଟରେ ପହଞ୍ଚେଇବା ହେଉଛି ମେନ୍ ଲକ୍ଷ୍ୟ। ତାଙ୍କୁ ସରୋଜିନୀ ମ୍ୟାଡ଼ାମ୍ ଆଜି ବହୁତ ଚେଷ୍ଟା କରି ସେ ତାଙ୍କର ସ୍ୱଳ୍ପ ଅଳ୍ପ ଧନରେ ଅଳ୍ପ ଭାବରେ କେମିତି ଭାବରେ କେତେ କଷ୍ଟ କରି ସମସ୍ତଙ୍କୁ ଏକଜୁଟ କରି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସମସ୍ତଙ୍କୁ ଡାକି କେଉଁ ଭଳିଆ ମାନେ କଷ୍ଟ କରି ସେ ଆଜି ସମସ୍ତଙ୍କୁ ଏକଜୁଟ କରିଛନ୍ତି, ମାନେ ସାଲ୍ୟୁଟ୍ କରିବ ସେମିତି। ଏମିତି ଆମ ଓଡ଼ିଶାରେ ଯଦି କିଛି ଲୋକ ରହିବେ, ସେମାନେ ତ ନାରୀମାନଙ୍କୁ ବହୁତ ଆଗରେ ପହଞ୍ଚିବେ, କିନ୍ତୁ ସେଥିପାଇଁ ସରକାର ବି ବହୁତ ଦରକାର ଆମମାନଙ୍କୁ ସହଯୋଗ କରିବା। ସବୁ ପାଇଁ ଆବଶ୍ୟକ ହେଉଛି ପଇସା। ଆମକୁ କେଉଁଠୁ କେମିତି ହେବ, ମାର୍କେଟିଂ କଲେ ସିନା ଆମମାନେ ପହଞ୍ଚି ପାରିବା ମାର୍କେଟରେ। ଏତେ ସୁନ୍ଦର ତିଆରି ହେଉଛି ପାମ୍ପଡ଼, ଏତେ ସୁନ୍ଦର ତିଆରି ହେଉଛି ଆଚାର, କିନ୍ତୁ ଆମେ ଆସିକି ମାର୍କେଟରେ ସେଟା ପହଞ୍ଚି ପାରୁନୁ। ଯେଉଁ ଅଲଗା ବାହାରର କମ୍ପାନୀ ଆସିକି ତାକୁ ନେଇଯାଉଛନ୍ତି, ଯେଉଁଟାକି ଆମେମାନେ ସୁନ୍ଦର ଭାବରେ ତିଆରି କରୁଛୁ ଯେଉଁ ନାରୀମାନେ, ତାକୁ କିନ୍ତୁ ଆମେ ପହଞ୍ଚେଇ ପାରୁନୁ, ଯେଉଁଟାକି ସବୁ ଲୋକଙ୍କ ପାଖେ ସେଇଟା ପହଞ୍ଚି ପାରୁନି। ସେଇଟା ସରୋଜିନୀ ମ୍ୟାଡ଼ାମ୍ ଚେଷ୍ଟା କରିଛନ୍ତି, ଆଉ ସରକାରଙ୍କର ଅନୁଦାନ ନିହାତି ଦରକାର, ଆଉ ସେଇଟା ଆଗରେ ନିହାତି ଆସି ପହଞ୍ଚିବା ଦରକାର ଯେ କେମିତି ଆମେ କେମିତି ଆଗକୁ ଯିବୁ। ଆଉ ସବୁ ନାରୀ ଯେତେ ଜଣ ଆସିଛନ୍ତି, କେହି ବି ଗୋଟେ କମ୍ ନାହାନ୍ତି, ସମସ୍ତେ ବହୁତ ଚେଷ୍ଟା କରି ଏଠି ଆସି ପହଞ୍ଚ। କିଏ 15 ବର୍ଷର ସ୍ୱେଚ୍ଛାସେବୀ, କିଏ 20 ବର୍ଷର ସ୍ୱେଚ୍ଛାସେବୀ, କିନ୍ତୁ ସେ ଚେଷ୍ଟା କରିଛନ୍ତି ବଡ଼ି ପାମ୍ପଡ଼ ହଉ ଯେଉଁ ବି ଜିନିଷ ହଉ ବନେଇକି ନେଇକି ବି ଆସିଛନ୍ତି। ଭାରି ଖୁସି ଲାଗିଲା, ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ ଭାଇମାନେ ଆସିଥିବାରୁ ଆମମାନେ ବି ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉ।
ମୁଁ କଟକ ଡିଷ୍ଟ୍ରିକ୍ଟର ସାଲେପୁର ଏରିଆର। ଆମ ଏରିଆରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେ ମାନେ ଫାଙ୍କା ଟାଇମ୍ରେ ବହୁତ ମାନେ ତାଙ୍କର ବସିଛନ୍ତି। ସେ ଚାହୁଁଛନ୍ତି ଆମେ କିଛି କରିବୁ ନିଜେ ନିଜେ, କେମିତି ଆମ ଫ୍ୟାମିଲି ପାଇଁ ଆମେ କିଛି କରିପାରିବୁ। ଆଉ ସେଥିପାଇଁ ଆମକୁ କିଛି ଅପସନ୍ ଦରକାର। ଆଉ ଆମେ ବି ନିଜେ ନିଜେ କିଛି ଶିଖିଛୁ, ବଡ଼ି, ପାମ୍ପଡ଼, ଆଚାର। ଆଉ ଆମର ସେପଟେ ବି ଯେଉଁ କାମ ହୁଏ, ସବୁ କତା କାମ ହୁଏ, ସିଲେଇ କାମ ହୁଏ, ଏସବୁ ଆମେ ଶିଖିଛୁ କିଛି। କିନ୍ତୁ ଆମକୁ ଟ୍ରେନର୍ ହେଲେ ଆମେ ତାକୁ ଭଲସେ କରିପାରିବୁ। ଆଉ ଦୁଇରେ ଆମର ମାର୍କେଟିଂ ଦରକାର। ଆମେ ନିଜେ ତ ଆମେ ଗାଁ ସବୁ ହାଉସ୍ ୱାଇଫ୍, ଆଉ କେଉଁଠି ଯାଇ ମାର୍କେଟିଂ କରିପାରିବୁ? ସାହାଯ୍ୟ କଲେ ସେ ଫାଇନାନ୍ସିଆଲ୍ ହଉ କି ଆମକୁ କିଛି ଲୋକମାନଙ୍କ ସାହାଯ୍ୟ ଦେଉ, ଯିଏ ଆମକୁ ଜଣେଇଦେବେ ଯେ କେଉଁଠି ଆମେ ମାର୍କେଟିଂ କଲେ ଠିକ୍ ଉପାୟରେ ପହଞ୍ଚି ପାରିବ। ସେଇଠି ଟିକେ ଆମେ ହେଲେ ଆମେ ଉପକୃତ ହେବୁ। ସରକାରଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ଫିଜିକାଲି, ମେଣ୍ଟାଲି ଆଉ ଫାଇନାନ୍ସିଆଲି ଟିକେ ହେଲ୍ପ କଲେ ଆମେ ଆଗକୁ ଯାଇପାରିବୁ।
ଶ୍ରୀ ରଥ, ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ ଆମର ନାରୀ ସ୍ୱେଚ୍ଛାସେବୀ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ଏଇ ନାରୀ ସେବା ସଂଗଠନରେ ପ୍ରାୟ 8 ବର୍ଷ ହେଲାଣି ସରୋଜିନୀ ମ୍ୟାଡ଼ାମଙ୍କ ସହିତ ଜଡ଼ିତ ଅଛି। ସରୋଜିନୀ ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମ ଆଉ ମୁଁ, ଆମେ ସମସ୍ତେ ମିଶିକିରି ଏଇ ସଂଗଠନକୁ ଆଗକୁ ନେବା ପାଇଁ ବହୁତ ଚାହିଁଛୁ ଆଉ ବହୁତ ବି କାମ ଏଥିରେ କରିଛୁ। ଆମର ସଂଗଠନରେ ବହୁତ 30-40 ଜଣ ମେମ୍ବର ବି ଆମ ସହିତ ଅଛନ୍ତି ଏବେ। ଆଉ ସବୁ ଓଡ଼ିଶାର ସବୁ କୋଣ ଅନୁକୋଣରୁ ବହୁତ ଲେଡ଼ିଜ୍ ମାନେ ଆସିଛନ୍ତି। ଆମେ ମୋର ସାନିଟାରୀ ନାପକିନ୍ ୟୁନିଟ୍ ଗୋଟେ ଅଛି, ତାକୁ ମୁଁ ଇମ୍ପ୍ଲିମେଣ୍ଟ ଏଇଥିରେ କରିବି। ଆଉ ସବୁ ବଡ଼ି, ପାମ୍ପଡ଼ ଏସବୁ SHG group ମାଆମାନଙ୍କର ବି ସମସ୍ତଙ୍କର ଅଛି। ସେମାନେ ବି ଚାହୁଁଛନ୍ତି ଏଥିରେ ଆମର କେମିତି ସ୍ୱାବଲମ୍ବୀ ହେବା ପାଇଁ। ସ୍ୱାବଲମ୍ବୀ ପାଇଁ ଆମେ ବହୁତ ଯୋଜନା କରିସାରିଛୁ।
ସ୍ନେହଲତା ସିଂ।
ଆଜି ଯେଉଁ ନାରୀ ସେବା ସ୍ୱେଚ୍ଛାସେବୀ ସଂଗଠନ ଏଠି ଆଜି ମିଟିଂ ହେଉଥିଲା, କାହା ଉପରେ ମିଟିଂ ଚାଲିଥିଲା?
ଆଜ୍ଞା। ନାରୀମାନେ କେବେ କେମିତି ସ୍ୱାବଲମ୍ବୀ ହେବେ ଆଉ ତାଙ୍କର ଯେଉଁ ଜିନିଷଟା ତିଆରି କରିବେ, ପ୍ରଡ଼କ୍ଟଟା ତିଆରି କରିବେ, ସେଇଟା କେମିତି ମାର୍କେଟରେ ଆମେ ସେଇଟା ନେଇକି ବିକିବୁ, ତାରି ଉପରେ ଆମର ଫୋକସ୍ ଥିଲା। ଆଉ ଯାହା ବି ହେଉ, ଆମର ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଢ଼ି, ପାମ୍ପଡ଼, ଘରକରଣା ଜିନିଷ ଅଲରେଡ଼ି ଆମର ବର୍ଷକ ଆଗରୁ ହେଲାଣି। ବହୁତ ଜାଗାରେ ପଦ ପ୍ରଦର୍ଶନୀକି ଆମେ ବି ଯାଇକି ଆମେ ବି ସମ୍ମାନିତ ହେଇଛୁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା 24ଟା ଡିଷ୍ଟ୍ରିକ୍ଟରୁ ମା' ମାନେ ସବୁ ଆସିଥିଲେ। ଆଉ ତାଙ୍କରି ଉପରେ ରଖି ଆମର କୋରାପୁଟ, କନ୍ଧମାଳ ବହୁତ ବାଟ ତ, ତେଣୁ ଆମ ତାଙ୍କ ସହିତ ଯୋଗାଯୋଗ ନଥିଲା। କିନ୍ତୁ ତାଙ୍କର କାଜୁ ସେପଟରେ କାଜୁ, ସେମାନଙ୍କର କାଜୁ ଆଣିକି ଆମ ଅନୁଷ୍ଠାନ ଦ୍ୱାରା ସେଲ୍ ହେବ। ସିଏ ଆମ ଅନୁଷ୍ଠାନକୁ ବହୁତ ବି ସାହାଯ୍ୟ କରିଛନ୍ତି। ତେଣୁ ଯେତେ ଆମର ଭଉଣୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ବିଜନେସ୍ରେ ଏନଗେଜ୍ ଅଛୁ। ଆଉ ଟିକେ ଆମେ ଏଇ ସବୁ ପଦପଦବୀ, ଯେଉଁମାନେ ସରକାରୀ ଚାକିରିରେ ଅନୁଭୂତି ତାଙ୍କର ଅଛି, ସେମାନେ ପଦବୀରେ ଅଛନ୍ତି, ସେଇମାନଙ୍କୁ ଆମେ ଡାକିଥିଲୁ। ତାଙ୍କ ଦ୍ୱାରା କେତେ ପ୍ରୋଜେକ୍ଟ ଆସୁଛି, ଆମ ମାଆ ମାନେ ଜାଣିପାରୁନାହାନ୍ତି କେତେ ପ୍ରୋଜେକ୍ଟ ଅଛି। ସେଇ ଯେଉଁ ପ୍ରୋଜେକ୍ଟ ଯେଉଁ ସାର୍ମାନେ ଦେବେ, ଆମେ SC ST ସାର୍ଙ୍କୁ ଡାକିଥିଲୁ, ଆମର ଯେଉଁ ହିମାଂଶୁ ମହାନ୍ତି, ସେ ଯେଉଁ ଲୋକସେବା ଫାଉଣ୍ଡେସନ୍, ତାକୁ ଡାକିଥିଲୁ। ତାପରକୁ ଆମର ଓଭରଅଲ୍ ବହୁତ ଲୋକ ଆସିଥିଲେ, ସରକାରୀ ଲୋକ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ପ୍ରୋଜେକ୍ଟ ଆସିବ ଆମ ଅନୁଷ୍ଠାନକୁ ଦେବେ ବୋଲି ସେମାନେ ମତ ରଖିକି ଏଠି ଯାଇଛନ୍ତି।
ଆମେ କିଛି ମାନେ କିଛି ଜଣ କହୁଥିଲେ ଯେ ଆମର ପ୍ରଡ଼କ୍ଟ ହେଇପାରୁଛି, ମାର୍କେଟିଂ ହେଇପାରୁନି।
ହଁ, ପ୍ରଡ଼କ୍ଟ ହେଉଛି ମାର୍କେଟିଂ, ସେ ଦାୟିତ୍ୱ ବି ଆମେ ନେବୁ ବୋଲି ଆମ କମିଟି ସ୍ଥିର କରିଛି। ମାର୍କେଟିଂ ଅସଲ ହେଲା, ଦେଖନ୍ତୁ, ପ୍ରଡ଼କ୍ଟ ଯିଏ ନାହିଁ ସିଏ କରିଦେବ, ଅସଲ ହେଲା ମାର୍କେଟିଂ। ମାର୍କେଟିଂ କରିହେଉନି, କିନ୍ତୁ ମାର୍କେଟିଂ ଦାୟିତ୍ୱ ଆମ ସଂସ୍ଥା ନେବ ବୋଲି ଆମେ ଲିପିବଦ୍ଧ କରି ଆମର ରେଜୁଲେସନ୍ ଲେଖା ହେଇଛି, ଆମେ ଲିପିବଦ୍ଧ ରଖିଛୁ। ଯାହା ମା' ମାନେ କରିବେ, ଆମେ ତାଙ୍କୁ ମାର୍କେଟିଂରେ 100ରୁ 100 ସାହାଯ୍ୟ କରିବୁ।
କ୍ୱାଲିଟି କ୍ୱାଣ୍ଟିଟି କେମିତି ରଖିବେ?
ହଁ, କ୍ୱାଲିଟି ଆଉ କ୍ୱାଣ୍ଟିଟି, କ୍ୱାଲିଟି ଆମର ବେଷ୍ଟ ହେବ। ଆମେ ଲାଭ ରଖିବୁନି ଆଜ୍ଞା। ଦେଖନ୍ତୁ, ଯାହା ମାର୍କେଟରେ ଥବ, ଆମେ ଖୁବ୍ ଜୋର 50 ପଇସା ଲାଭ ରଖିକି ଛାଡ଼ିବୁ। ଆମେ ବର୍ତ୍ତମାନ ଆମ ଅର୍ଗାନାଇଜେସନଟା କେମିତି ମାନେ କ'ଣ ମାନେ ସ୍ଥିର ହେବ, ଆଗକୁ କେମିତି ଯିବ, ଆମେ ମାର୍ଜିନ୍ ମନି ବେଶୀ ବି ଆମେ ରଖିବୁନି, ଖୁବ୍ କମ୍ରେ ଆମେ ଲୋକମାନଙ୍କୁ ବିକିବୁ ବୋଲି ଆମେ ଆଶା ରଖିଛୁ।
ମୋର ନମସ୍କାର। ନାରୀ ସ୍ୱେଚ୍ଛାସେବୀ ସଂଗଠନର ମୁଁ ହେଲି ସମ୍ପାଦିକା ସରୋଜିନୀ ପ୍ରଧାନ। ନାରୀ ସ୍ୱେଚ୍ଛାସେବୀ ସଂଗଠନ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଚାଲିଥିଲା, କିନ୍ତୁ ଓଡ଼ିଶାରେ ଆମେ 30ଟା ଡିଷ୍ଟ୍ରିକ୍ଟ ମିଶିଛୁ। ମିଶିକିରି ଏ କାମ କରିବାକୁ କେମିତି ଆମେ କାମ କରିପାରିବୁ, ଏଥିପାଇଁ ଆମକୁ ମୁଖ୍ୟ ଉଦ୍ଦେଶ୍ୟ ଆମର କେମିତି ମା' ମାନେ ରୋଜଗାରକ୍ଷମ ହେବେ, କିଛି ରୋଜଗାର କରିବେ, ସେଇଟା ଆମେ ମାର୍କେଟିଂ ବ୍ୟବସ୍ଥା ବି ଆମେ ଅଫିସ୍ ନେଇଯାଇଛୁ। ଆମର ବିଟ୍ କଲୋନୀ ବରଗଡ଼ରେ ଅଫିସ୍ ନେଇଛୁ। ଆମର ଏଥିରେ 10 ଜଣିଆ କମିଟି ଅଛନ୍ତି। ଆଉ ଯେଉଁ ମା' ମାନେ 30 ଡିଷ୍ଟ୍ରିକ୍ଟର ବି ଏଥିରେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ ଯାଇକରି ଆମେ ମିଟିଂ କରି ମା'ମାନଙ୍କ ଦ୍ୱାରା କେମିତି ନାରୀମାନଙ୍କୁ ସଶକ୍ତିକରଣ କରି ଆମେ କେମିତି ଗୋଟେ ଆଗକୁ ଯିବୁ, ଏଇ ମୋର ହେଲା ଲକ୍ଷ୍ୟ।
ମୋ ନାଁ ଆଡ଼ଭୋକେଟ୍ ମୋନାଲିସା ମହାପାତ୍ର। ମୁଁ ଏଇ ନାରୀ ସେବା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅଛି।
ଆଜି ଯେଉଁ ମିଟିଂ ବସିଥିଲା, କ'ଣ ଉପରେ ମାନେ ଆଲୋଚନା ଚକ୍ର କ'ଣ ଚାଲିଥିଲା?
ଆଜି ଆମ ଏ ନାରୀ ସ୍ୱେଚ୍ଛାସେବୀ ସଂଗଠନର ପ୍ରଥମ ଆମେ ବାର୍ଷିକ ଉତ୍ସବ ଆରମ୍ଭ କରିଛୁ। ଆମର ସଂଗଠନ ବହୁତ ପୁରୁଣା ସଂଗଠନ, କିନ୍ତୁ ଆମେ ତାକୁ ନୂଆ ରୂପରେ ଆରମ୍ଭ କରୁଛୁ। ଆମର ସଂଗଠନର ମୂଳ ଲକ୍ଷ୍ୟ ହେଲା, ଆମେ ଯେଉଁ ନାରୀମାନେ ଅନଗ୍ରସର ଶ୍ରେଣୀର ବା ତଳ ଇଏରେ ରହିଯାଉଛନ୍ତି, ତାଙ୍କୁ ଆଗକୁ ଆଣି ତାଙ୍କୁ ରୋଜଗାରକ୍ଷମ କରାଇବା, ତାଙ୍କୁ ଆଗଧାଡ଼ିକୁ କେମିତି ଆଗକୁ ଆଣିବା। ତାଙ୍କୁ ସେମାନେ ସବୁ ବହୁତ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ସେଗୁଡ଼ାକ ତାଙ୍କ ପ୍ରତିଭା ଗୁଡ଼ାକ ଲୁଚି ରହିଯାଉଛି, ତାକୁ ଆମେ ଲୋକଙ୍କ ସାମ୍ନାକୁ ଆଣିବା। ସେମାନେ ଯାହା ସବୁ ତିଆରି କରୁଛନ୍ତି ଗାଁରେ ବିଭିନ୍ନ ପ୍ରକାର, ତାକୁ ରୋଜଗାରକ୍ଷମ କରିବା ପାଇଁ ଆମେ ତାକୁ ପଦକ୍ଷେପ ନେଇଛୁ।